ଜାତି ଓ ଜନଜାତି ନିର୍ଯାତନା ନିରୋଧୀ ସଂଶୋଧନ ଆଇନ 2018କୁ ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହା ବିରୋଧରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହି ଆଇନ ମୁତାବକ ଜାତି ଓ ଜନଜାତିଙ୍କ ବିରୋଧରେ ଅପରାଧ ହେଲେ ଅପରାଧୀଙ୍କୁ ଅଗ୍ରିମ ଜାମିନ ମିଳିପାରିବ ନାହିଁ। ଏହାସହ ଅପରାଧିକ ମାମଲା ଦାୟର ପାଇଁ କୌଣସି ପ୍ରାରମ୍ଭିକ ତଦନ୍ତର ଆବଶ୍ୟକତା ନାହିଁ। 2018 ମାର୍ଚ୍ଚରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, କୌଣସି ଅଭିଯୋଗ ଆସିଲେ ଏସ୍ସି ଏସ୍ଟି ଆଇନରେ ସିଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିବ ନାହିଁ। ଏହାସହ ଅଗ୍ରିମ ଜାମିନ ପାଇଁ ଅନୁମତି ଦେଇଥିଲେ। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ହେଲା। ସୁପ୍ରିମକୋର୍ଟଙ୍କ ରାୟକୁ ନିରସ୍ତ୍ର କରିବାକୁ କେନ୍ଦ୍ର ସରକାର ସେହି ବର୍ଷ ଏସ୍ସି ଏସ୍ଟି ଆଇନରେ ସଂଶୋଧନ ଆଣିଥିଲେ। ଏହାକୁ ବିରୋଧ କରି କିଛି ଉଚ୍ଚ ବର୍ଗର ସଂଗଠନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାକୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସଂଶୋଧିତ ଆଇନକୁ ସାମ୍ବିଧାନିକ ଭାବେ ବୈଧ ବୋଲି କହିଛନ୍ତି।